ସୁନା ପୁଅ ପାଇଁ ଟଙ୍କା ବର୍ଷା। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପରେ ନୀରଜ ଚୋପ୍ରାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛା ଭେଟି। କୋଟି କୋଟି ଟଙ୍କା ସହ ଘର, ଗାଡ଼ି ଓ ମାଗଣା ବିମାନ ଯାତ୍ରା ନେଇ ଘୋଷଣା। ହରିୟାଣା, ମଣିପୁର, ପଞ୍ଜାବ ସରକାରଙ୍କ ପରେ ବିସିସିଆଇ, ରେଲୱେ ମଧ୍ୟ ଦେଲେ ଆର୍ଥିକ ପ୍ରୋତ୍ସାହନ। ଅଧିକ ଫଳପ୍ରଦ ହେଉଛି ମିଶ୍ରିତ ଟିକା। ଆଇସିଏମ୍ଆର୍ର ଗବେଷଣା କହିଲା, ମିଶ୍ରିତ ଟିକା ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି। କୋଭିସିଲ୍ଡ ପରେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ଉପରେ ଅନୁଧ୍ୟାନ ପରେ ଆସିଲା ତଥ୍ୟ। ମାଲକାନଗିରି ଲଘୁ ଖଣିଜ ପଦାର୍ଥ ଟେଣ୍ଡର ମାମଲା ନାକଚ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। ଅନିୟମିତତା ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଖବର। ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଏଥର ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। ଗଣଶିକ୍ଷା ମନ୍ତ୍ରୀ କହିଲେ, କରୋନା କଟକଣା ସହ ପାଳିତ ହେବ ଅଗଷ୍ଟ 15। ଆସିଛି ସରକାରଙ୍କ ଗାଇଡଲାଇନ୍। ସୀମିତ ଲୋକଙ୍କୁ ନେଇ ହେବ ପତାକା ଉତ୍ତୋଳନ। ରାସ୍ତା କାମରେ ଚାଲିଛି ବେଧଡ଼କ ହରିଲୁଟ୍। ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ରାସ୍ତା 4 ମାସ ମଧ୍ୟରେ ଶୋଚନୀୟ। ରାସ୍ତାରେ ବିରାଟ ଖାଲ, ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ବିଭାଗୀୟ ଅଧିକାରୀ ଠିକାଦାର ମଧ୍ୟରେ ସଲାସୁତୁରା ଅଭିଯୋଗ। କଳାଧନର କୁବେର ପାଲଟୁଛନ୍ତି ସରକାରୀ କର୍ମଚାରୀ। କେଉଁଠି ନିଯୁକ୍ତିରେ ଦୁର୍ନୀତି ତ ପୁଣି କେଉଁଠି ଲାଞ୍ଚ ନେଇ ବିକାଶ କାମ ହେଉଛି ବାଟବଣା। ଭିଜିଲାନ୍ସ ଚଢ଼ାଉ ପରେ ମିଳିଲା ପୁଳା ପୁଳା ଟଙ୍କା, ବିଲ୍ଡିଂ ଓ ପ୍ଲଟ୍। ଭୁବନେଶ୍ୱରରୁ ବଲାଙ୍ଗୀର ଓ ନୂଆପଡ଼ା ଯାଏ ଲମ୍ବିଛି ରାକେଟ। ଏବଂ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଲା ପୀଡ଼ିତାଙ୍କ ମାଙ୍କ ସହ ଫଟୋ। ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟରେ ତାଲା ପକାଇଦେଲା ଟ୍ୱିଟର। କଂଗ୍ରେସ କହିଲା, ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ଦଳ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ପାଲଟି ଯାଇଛନ୍ତି ନୀରଜ ଚୋପ୍ରା। ନୀରଜଙ୍କ ଉପରେ ରହି ହୋଇଛି ଧନ ବର୍ଷା। ବିଭିନ୍ନ ରାଜ୍ୟ ଆଉ ସଂସ୍ଥା ନୀରଜଙ୍କ ଉପରେ ଧନ ବର୍ଷା କରିଛନ୍ତି। ନିଜ ଘରୋଇ ରାଜ୍ୟ ହରିୟାଣାରେ ମନୋହରଲାଲ ଖଟ୍ଟର ସରକାର ନୀରଜକୁ 6 କୋଟି ଦେବାକୁ ଘୋଷଣା କରିଛନ୍ତି। ସେହିଭଳି ପଞ୍ଜାବ ସରକାର, ମଣିପୁର ସରକାର, ବିସିସିଆଇ, ଚେନ୍ନାଇ ସୁପର କିଙ୍ଗସ୍ ନୀରଜଙ୍କ ଉପରେ ଧନ ବର୍ଷା କରିଛନ୍ତି। ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଏକ ନୂଆ XUV 700 ଦେବେ ବୋଲି ଘୋଷଣା କରିଥିବା ବେଳେ ଇଣ୍ଡିଗୋ ବିମାନ ଚଳାଚଳ ସଂସ୍ଥା ବର୍ଷେ ପାଇଁ ମାଗଣା ବିମାନ ଯାତ୍ରା ଯୋଗାଇଦେବ। ତେବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସମସ୍ତଙ୍କ ପାଇଁ ନୀରଜ ଚୋପ୍ରା ଏବେ ରୋଲ୍ ମଡେଲ ପାଲଟି ଯାଇଛନ୍ତି। ନୀରଜଙ୍କ ଉପରେ ଧନ ବର୍ଷା ହୋଇଛି, ଅର୍ଥାତ୍ ସେ ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ପାଇଛନ୍ତି, ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଧନ ବର୍ଷା ହେଇଛି। ବିଭିନ୍ନ ସଂସ୍ଥା ବା ବିଭିନ୍ନ ରାଜ୍ୟ ଯାହା ରହିଛନ୍ତି, ସେମାନେ ନୀରଜଙ୍କ ଉପରେ ଧନ ବର୍ଷା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଆଥଲେଟ୍ ବା ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ସାରା ଦେଶ ପାଇଁ ଯେଉଁ ଗର୍ବ ଆଣିଦେଇଛନ୍ତି, ସେଥିପାଇଁ ଖୁସିରେ ତାଙ୍କ ଉପରେ ଧନ ବର୍ଷା ହୋଇଛି। କାରଣ ଏହି ଗୌରବ ସବୁ ଖୁସିକୁ ବଳିଯାଇଛି। ହରିୟାଣା ସରକାର ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କା ନଗଦ ଦେବାକୁ ଘୋଷଣା କରିଛନ୍ତି। ଏଥିସହିତ କ୍ଲାସ୍ 1 ସରକାରୀ ଚାକିରି ଓ 50% ଦରମାରେ ଜମି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପଞ୍ଚକୁଲାରେ ଏକ ବଙ୍ଗଳା ବି ନୀରଜଙ୍କୁ ପୁରସ୍କାର ଆକାରରେ ଦିଆଯିବ। ଏଥିସହ ନୀରଜଙ୍କର ନିଜ ସହର ପାନିପଥରେ ଆଥଲେଟିକ୍ସ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନିର୍ମାଣ କରାଯିବ, ଯାହାର ମୁଖ୍ୟ ରହିବେ ନୀରଜ ଚୋପ୍ରା। ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ପାଇବା ସ୍ୱପ୍ନକୁ ପୂରା କରିବାରେ ପିଟି ଉଷା ଓ ମିଲ୍ଖା ସିଂ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଥିପାଇଁ ନୀରଜ ଚୋପ୍ରାଙ୍କୁ ପଞ୍ଜାବ ସରକାର 2 କୋଟି ଟଙ୍କା ନଗଦ ଦେବାକୁ ଘୋଷଣା କରିଛନ୍ତି।
ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରାଙ୍କ ଉପରେ ଧନବର୍ଷା ହେଉଛି। କାରଣ ଦୌଡ଼କୁଦରେ ସାରା ଦେଶ ପାଇଁ ସେ ଯେଉଁ ସମ୍ମାନ ଆଣିଛନ୍ତି, ତାହା ଆଗରୁ କେବେ ହୋଇନଥିଲା।
ଭାରତୀୟ ରେଳବାଇ ନୀରଜଙ୍କୁ ଶୁଭେଚ୍ଛା ଜଣାଇବା ସହିତ 3 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି। ସେପଟେ ମଣିପୁର ସରକାର 1 କୋଟି ଟଙ୍କା ନଗଦ ଦେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ନୀରଜଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ଦେବ। ଏଥିସହ ବିସିସିଆଇ ରୌପ୍ୟ ପଦକ ଜିତିଥିବା ମୀରାବାଇ ଚାନୁ ଓ ରବି ଦହିୟାଙ୍କୁ 50 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରିଛି। ଏଥିସହ କାଂସ୍ୟ ପଦକ ଜିତିଥିବା ଲଭଲିନା ଓ ବଜରଙ୍ଗ ପୁନିଆଙ୍କୁ 25 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି। କାଂସ୍ୟ ପଦକ ଜିତିଥିବା ପୁରୁଷ ହକି ଦଳକୁ 1 କୋଟି 25 ଲକ୍ଷ ଟଙ୍କା ପୁରସ୍କାର ଦେବ ବିସିସିଆଇ। ସେପଟେ IPL team Chennai super Kings ମଧ୍ୟ ନୀରଜ ଚୋପ୍ରାଙ୍କୁ 1 କୋଟି ଟଙ୍କା ପୁରସ୍କାର ଦେବ।
କେବଳ ଟଙ୍କା ନୁହେଁ, ବିଭିନ୍ନ ସଂସ୍ଥା ନୀରଜ ଚୋପ୍ରାଙ୍କୁ ମାଗଣା ସେବା ଯୋଗାଇ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଘରୋଇ ବିମାନ ଚଳାଚଳ ସଂସ୍ଥା ଇଣ୍ଡିଗୋ ଏୟାରଲାଇନ୍ସ ନୀରଜ ଚୋପ୍ରାଙ୍କୁ ଏକ ବର୍ଷ ଯାଏଁ ମାଗଣା ବିମାନ ଯାତ୍ରା ଯୋଗାଇବ ବୋଲି ଘୋଷଣା କରିଛି।
ନୀରଜଙ୍କ ଏହି ସଫଳତା ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ମଧ୍ୟ ବେଶ୍ ଖୁସି କରିଦେଇଛି। ତୁରନ୍ତ ଏକ ନୂଆ ମହିନ୍ଦ୍ରା XUV 700 ନୀରଜଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଗାଡ଼ି ପ୍ରସ୍ତୁତ କରି ରଖିବାକୁ ସେ ସମ୍ପୃକ୍ତ ଅଧିକାରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭାରତୀୟ ଅଲିମ୍ପିକ ସଂଘ ନୀରଜ ଚୋପ୍ରାଙ୍କୁ 75 ଲକ୍ଷ ଦେବାକୁ ଘୋଷଣା କରିଛି। Bureau report, Kanak news.
ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ସବୁ ସଂଘର୍ଷ ପଛରେ ଗୋଟିଏ ଗୋଟିଏ କାହାଣୀ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ କାହାଣୀରେ ଭରି ରହିଛି ଏମିତି ରୋଚକ ତଥ୍ୟ। ଓଜନ କମାଇବା ପାଇଁ ଜାଭଲିନ୍ ଆଡ଼କୁ ଆକର୍ଷିତ ହୋଇଥିବା ନୀରଜ ସଫଳତାର ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ଆଜି ଯାଏଁ କେହି ପହଞ୍ଚି ପାରିନଥିଲେ। ଆଉ ଏସବୁ ଭିତରେ କଳିଙ୍ଗ ଷ୍ଟାଡିୟମ ସହିତ ନୀରଜଙ୍କର ସମ୍ପର୍କ ବି ବେଶ୍ ନିବିଡ଼। ଦେଖନ୍ତୁ ଏହି ରିପୋର୍ଟ।
ସେତେବେଳେ ବିଶ୍ୱାସ ଥିଲା, କିନ୍ତୁ କେହି ନିଶ୍ଚିତ ନଥିଲେ। କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ନୀରଜ ଝାଳ ବୁହାଉଥିଲେ, ସେତେବେଳେ ସ୍ପଷ୍ଟ ବାରି ହେଉଥିଲା ତାଙ୍କ ଲକ୍ଷ୍ୟ। ମହାମାରୀର ଭୟ ଭିତରେ ବି କଳିଙ୍ଗ ଷ୍ଟାଡିୟମରେ ରହି ଅଲିମ୍ପିକ୍ସ ପାଇଁ ଯେଉଁ ସାଧନା କରୁଥିଲେ, ତାହା ଆଜି ସଫଳତା ଆଣିଛି। କିନ୍ତୁ ଏହି ସଫଳତା ଏତେ ସହଜ ନଥିଲା। ଗରିବ ଚାଷୀ ପରିବାରରୁ ଆସିଥିବା ନୀରଜଙ୍କ ଜୀବନର ମୋଡ଼ ବଦଳାଇଦେଲା ଭାରତୀୟ ସେନା। ରାଜପୁତାନା ରାଇଫଲ୍ସରେ ନାଏବ ସୁବେଦାର ଭାବରେ ଯୋଗ ଦେବା ପରେ ତାଙ୍କ ଲକ୍ଷ୍ୟ ହାସଲ ଆହୁରି ସହଜ ହୋଇଯାଇଥିଲା। କ୍ରୀଡ଼ାରେ ଥିବା ପ୍ରତିଭା ଯୋଗୁଁ ତାଙ୍କୁ ଆରାମରେ ମିଶନ ଅଲିମ୍ପିକ୍ସ ୱିଙ୍ଗରେ ସ୍ଥାନ ମିଳିଯାଇଥିଲା।
फिर मेरे दिमाग में कहीं ना कहीं आया कि मैं यहाँ पे ओलंपिक रिकॉर्ड 90.57 का था और मेरी पर्सनल बेस्ट 88.07 थी, तो मैंने सोचा कि यहाँ पे पर्सनल बेस्ट करनी है और मेरे दिमाग में आया कि ओलंपिक रिकॉर्ड के लिए ट्राई करता हूँ और मैंने फिर अपना ऑल आउट दे दिया।
ନିଜ ଓଜନ କମାଇବା ପାଇଁ ଜାଭଲିନ୍ ଥ୍ରୋକୁ ବାଛି ଦେଇଥିଲେ ନୀରଜ, ଯାହା ଇତିହାସ ରଚିବା ପାଇଁ ବାଟ ଖୋଲି ଦେଇଥିଲା। ପୁଅର ରୁଚିକୁ ଦେଖି ବାପା ମା ତାଙ୍କୁ ମନା କରିନଥିଲେ, ଆଉ ଆଗକୁ ଆଗକୁ ବଢି ଚାଲିଥିଲେ ନୀରଜ।
अब 21 में जो अपना टोक्यो ओलंपिक हुआ है, इसमें फिर एक बार उम्मीद जगी कि कुछ कर पाएंगे। अब तो वो जो मतलब आज बेटे ने वो पूरा किया है, आज वो खुशी के पल हमारे पूरे हुए हैं और पूरे देश की जो उम्मीद थी, अपने देश का हर आदमी यही पुकार थी सबकी कि वो गोल्ड जरूर लेके आएगा।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ନୀରଜଙ୍କ ସମ୍ପର୍କ ବି ବେଶ୍ ନିବିଡ଼। ଟୋକିଓ ଅଲିମ୍ପିକ୍ସ ପାଇଁ ଭୁବନେଶ୍ୱର ଅଭ୍ୟାସ କରିବା ପୂର୍ବରୁ 2017 ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ବିଜୟୀ ହୋଇଥିଲେ।
सबसे लास्ट में मेरा ही इवेंट था, तो ये था दिमाग में यार कि हाँ कैसे करें। लेकिन मैं आपको सही बताऊं तो जब जिस टाइम मैं रनवे पे होता हूँ और जिस टाइम फील्ड पे होता हूँ तो ये ज्यादा दिमाग में इधर उधर की बातें नहीं आती, तो मैं पूरा फोकस अपना इवेंट पे करता हूँ। जब मैं जैवलिन लेके रनवे पे खड़ा होता हूँ तो बस मेरा पूरा फोकस थ्रो पे होता है।
ନୀରଜ ଏବେ କେବଳ ଗୋଟିଏ ନାଁ ନୁହେଁ, ବରଂ ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡକୁ ନେଇ ପ୍ରତିଟି ଭାରତୀୟ ଗର୍ବିତ। Bureau report, Kanak news.
ମିଶ୍ରିତ ଟିକା ଶରୀରରେ ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି। ଆଇସିଏମ୍ଆର୍ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 18 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ପରୀକ୍ଷା କରାଯାଇଛି। ପ୍ରଥମେ କୋଭିସିଲ୍ଡ ଡୋଜ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ଦିଆଯାଇଥିଲା। ତିନିଟି ସେଟ୍ରେ ସ୍ୱେଚ୍ଛାସେବୀଙ୍କୁ ବିଭକ୍ତ କରି ଗବେଷଣା କରିଥିଲା ଆଇସିଏମ୍ଆର୍। ପରୀକ୍ଷାରୁ ଜଣାପଡ଼ିଛି, ତିନିଟି କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ସମାନ ରହିଛି।
ମିଶ୍ରିତ ଟିକା ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି, ଆଇସିଏମ୍ଆର୍ ଗବେଷଣାରୁ ମିଳିଲା ତଥ୍ୟ। ଦୁଇଟି ଭିନ୍ନ ଭିନ୍ନ କରୋନା ଟିକାର ମିଶ୍ରିତ ଡୋଜ୍ କିପରି ଶରୀରରେ କାର୍ଯ୍ୟ କରୁଛି, ଏନେଇ ଗବେଷଣା କରିଛି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍। 18 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ପରୀକ୍ଷା କରାଯାଇଛି। ପ୍ରଥମେ କୋଭିସିଲ୍ଡ ଡୋଜ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ଦିଆଯାଇଥିଲା। ସେହିପରି ଏହି ପରୀକ୍ଷାରେ ଭାଗ ନେଇଥିବା ଅନ୍ୟ 40 ଜଣ ସ୍ୱେଚ୍ଛାସେବୀଙ୍କୁ କୋଭିସିଲ୍ଡର ଦୁଇଟି ଡୋଜ୍ ଦିଆଯାଇଥିଲା, ଆଉ 40 ଜଣ ନେଇଥିଲେ କୋଭାକ୍ସିନ୍ର ଦୁଇ ଡୋଜ୍।
ତିନୋଟି ସେଟ୍ରେ ସ୍ୱେଚ୍ଛାସେବୀଙ୍କୁ ବିଭକ୍ତ କରି ଗବେଷଣା କରିଥିଲା ଆଇସିଏମ୍ଆର୍। ପରୀକ୍ଷାରୁ ଜଣାପଡ଼ିଛି, ତିନୋଟି କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ସମାନ ରହୁଛି। ଅର୍ଥାତ୍ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ନିରାପଦ ବୋଲି ଗବେଷଣାରୁ ଜଣାପଡ଼ିଛି।
ମିଶ୍ରିତ ଡୋଜ୍ କେବଳ ନିରାପଦ ନୁହେଁ, ଆଇସିଏମ୍ଆର୍ର ଗବେଷଣା କହୁଛି ସମାନ ଟିକାର ଡୋଜ୍ ଅପେକ୍ଷା ମିଶ୍ରିତ ଟିକା ଅଧିକ ଆଣ୍ଟିବଡି ସୃଷ୍ଟି କରୁଛି।
ନଜର ପକାନ୍ତୁ ଆଇସିଏମ୍ଆର୍ ଗବେଷଣା ଓ ସେଥିରୁ ମିଳିଥିବା ତଥ୍ୟ ଉପରେ। ପ୍ରଥମେ କୋଭିସିଲ୍ଡ ପରେ କୋଭାକ୍ସିନ୍ ଟିକା ଦିଆଯାଇଛି। ଅର୍ଥାତ୍ ପ୍ରଥମେ ଆଡେନୋ ଭାଇରସ ଭେକ୍ଟର ପରେ ନିଷ୍କ୍ରିୟ ଭୂତାଣୁରୁ ପ୍ରସ୍ତୁତ ଟିକା ଦିଆଯାଇଥିଲା। 18 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଥିଲା। 40 ଜଣ ସ୍ୱେଚ୍ଛାସେବୀ କେବଳ କୋଭିସିଲ୍ଡ ଓ 40 ଜଣ କେବଳ କୋଭାକ୍ସିନ୍ ନେଇଥିଲେ। ସମସ୍ତଙ୍କଠାରେ ସମାନ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କେବଳ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ହାର ଥିଲା 111। କେବଳ କୋଭିସିଲ୍ଡ ଟିକା ଆଣ୍ଟିବଡି ସୃଷ୍ଟି କରିଥିଲା ହାରାହାରି 86। ମିଶ୍ରିତ ଡୋଜ୍ ନେଇଥିବା ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ହାର 171.4।
ଆଇସିଏମ୍ଆର୍ର ଏହି ପ୍ରାଥମିକ ଗବେଷଣାକୁ ବିଶେଷଜ୍ଞ ଟିମ୍ ଏପର୍ଯ୍ୟନ୍ତ ସମୀକ୍ଷା କରିନାହାନ୍ତି। ଆଉ ଏହି ଗବେଷଣାର ଦୁର୍ବଳତମ ଦିଗଟି ହେଉଛି ଏହାକୁ ଏକ ଛୋଟ ଗ୍ରୁପ୍ ଉପରେ ପରୀକ୍ଷା କରାଯାଇଛି, କାରଣ ମିଶ୍ରିତ ଟିକାର ଡୋଜ୍ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ସ୍ୱେଚ୍ଛାସେବୀ।
ପ୍ରଥମେ କୋଭିସିଲ୍ଡ ଟିକା ପରେ କୋଭାକ୍ସିନ୍ ଟିକା ଡୋଜ୍ ଦିଆଯାଇ ଏହି ଗବେଷଣା କରିଛି ଆଇସିଏମ୍ଆର୍। ଏହାକୁ ପରିବର୍ତ୍ତନ କରି ଗବେଷଣା କରାଯାଇ ନାହିଁ। ତେବେ ଏହି ଗବେଷଣା ଏକ ବଡ଼ ଗ୍ରୁପରେ କରାଯାଇ ଅନୁଧ୍ୟାନ କରାଗଲେ ଟିକାକରଣରେ ଏହା ପ୍ରଭାବଶାଳୀ ହୋଇପାରିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତା ଦିବସ ପାଳନରେ ସାମିଲ ହେବେ ନାହିଁ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ୱାଧୀନତା ଦିବସ ପାଳନ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇପାରିବ ନାହିଁ। ଅଗଷ୍ଟ 15 ତାରିଖ ରବିବାର ପଡୁଥିବାରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ଏ ତିନୋଟି ସହରରେ ପତାକା ଉତ୍ତୋଳନ ପାଇଁ ସର୍ବାଧିକ 10 ଜଣ ଏକାଠି ହୋଇପାରିବେ। ତେବେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବାକୁ କୁହାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀ ବାହାରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ସର୍ବାଧିକ 20 ଜଣ ଏକାଠି ହୋଇ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରିପାରିବେ। ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ପକ୍ଷରୁ ହେଉଥିବା ପତାକା ଉତ୍ତୋଳନରେ ମଧ୍ୟ ଏହି ଗାଇଡଲାଇନ୍ ପାଳନ ହେବ।
ଅଗଷ୍ଟ 15 ସମ୍ପର୍କରେ ରାଜ୍ୟ ସରକାରଙ୍କର କାଲି ଗାଇଡ଼ଲାଇନ୍ ବାହାରିଛି। ପୁରୀ, ଭୁବନେଶ୍ୱର, କଟକରେ 10 ଜଣ ଏବଂ ପୁରୀ, ଭୁବନେଶ୍ୱର, କଟକ ବାହାରେ 20 ଜଣଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ହେବା ପାଇଁ। ତେଣୁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ବାହାରି ସାରିଛି, ତେଣୁ ଛାତ୍ରଛାତ୍ରୀମାନେ କିଛି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାର କିଛି ସେପରି କାର୍ଯ୍ୟକ୍ରମ ନାହିଁ। ନାଇଁ, ସେମାନଙ୍କୁ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ଟା ବାଇଣ୍ଡିଂ। ଯେଉଁମାନେ ଆକୁ ନ ମାନିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ଦାବି କଲେ ସାଧାରଣ ଲୋକ ଚିଡ଼ିବା ସ୍ୱାଭାବିକ, କାରଣ ଲୋକଙ୍କ ସେବା ପାଇଁ ସେମାନେ ସରକାରଙ୍କଠାରୁ ଦରମା ନେଇଥାନ୍ତି। ତେଣୁ ଦରମା ବାଦ ଲୋକଙ୍କ କାମ ପାଇଁ ଲାଞ୍ଚ ଦାବି କଲେ ଲୋକେ ପ୍ରତିକ୍ରିୟାଶୀଳ ହେବା ନିଶ୍ଚିତ। ଆଉ ଲୋକଙ୍କ ଅସହାୟତାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟୁଥିବା ଅସାଧୁ କର୍ମଚାରୀ ଆଉ ଅଧିକାରୀଙ୍କ ଉପରେ ପଡ଼ିଛି ଭିଜିଲାନ୍ସର ନଜର। ନୂଆପଡ଼ା ଓ ବଲାଙ୍ଗୀରରୁ ଦେଖନ୍ତୁ ଏହି ରିପୋର୍ଟ।
ଲାଞ୍ଚ ଟଙ୍କାରେ ବାବୁ ମାଲାମାଲ, ବାବୁଙ୍କ ଘରେ ପହଞ୍ଚିଲା ଭିଜିଲାନ୍ସ। ବଲାଙ୍ଗୀର ପରେ ନୂଆପଡ଼ାରେ ପୁଣି ଜଣେ ସରକାରୀ ଚାକିରିଆ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ତାଙ୍କ ସରକାରୀ ଗାଡ଼ିରୁ 2,27,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ନୂଆପଡ଼ାସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ ଓ କଟକ ନରାସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉ ସମୟରେ ପୁଣି 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ମୋଟ 2,77,000 ଟଙ୍କା ଜବତ ହୋଇଛି। ଦୁର୍ନୀତି ଟଙ୍କାରେ ମାଲାମାଲ, ଉପରୁ ତଳ ସବୁଠି ଦୁର୍ନୀତିର ଗନ୍ଧ। ଶନିବାର ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ 5ଟି ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନଗଦ 8,06,700 ଟଙ୍କା ଜବତ ହୋଇଛି। ପୁଇତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର କୁମାରଙ୍କର 2ଟି 3 ମହଲା କୋଠା ଓ ଗୋଟିଏ 2 ମହଲା କୋଠା ଥିବା ଜଣାପଡ଼ିଛି। ସେହିପରି 2ଟି ବାଇକ୍ ଓ 2ଟି ଚାରିଚକିଆ ଯାନ ଜବତ କରାଯାଇଛି। ଏଥିସହ ରବୀନ୍ଦ୍ର କୁମାର ମହାନ୍ତିଙ୍କ ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଏହି 2ଟି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରର ଏକ କମ୍ପାନୀକୁ ଓଡ଼ିଶାର ଜଣେ ପୂର୍ବତନ ଜିଲ୍ଲାପାଳ ଅନୁକମ୍ପା ଦେଖାଇ ଲଘୁ ଖଣିଜ ପଦାର୍ଥ ଭରା ଏକ ଖଣି ହାତେଇବାକୁ ସାହାଯ୍ୟ କରିଥିଲେ। ଏକଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ୟେଦଲା ବିଜୟଙ୍କ ସମୟରେ ଏହି ଖଣି ପାଇଥିଲା ଆନ୍ଧ୍ରର ଏକ ନିର୍ଦ୍ଦିଷ୍ଟ କମ୍ପାନୀ। ଏ ଟେଣ୍ଡର ସମୟରେ ତତ୍କାଳୀନ ଜିଲ୍ଲାପାଳ ନିଜ ଘରକୁ ଟେଣ୍ଡର ବାକ୍ସ ବି ନେଇଯାଇଥିଲେ। ଜିଲ୍ଲାପାଳ ବଦଳିବା ପରେ ଧୀରେ ଧୀରେ ଏ କମ୍ପାନୀର ଅସଲି ଚେହେରା ସାମ୍ନାକୁ ଆସୁଛି। ସଲଭେନ୍ସି ସାର୍ଟିଫିକେଟକୁ ଜିଲ୍ଲା ପ୍ରଶାସନ ବାତିଲ କରିଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଭୁଲ ତଥ୍ୟ ଦେଇ ଲଘୁ ଖଣିଜ ହାତେଇଥିଲେ ଆନ୍ଧ୍ର କମ୍ପାନୀ। ନାକଚ ହେଲା ଆନ୍ଧ୍ର ଠିକାଦାରଙ୍କ ସଲଭେନ୍ସି ସାର୍ଟିଫିକେଟ୍। କେବେ ହେବ ଟେଣ୍ଡର ବାତିଲ? ମାଲକାନଗିରି ଜିଲ୍ଲା ଲଘୁ ଖଣିଜ ପଦାର୍ଥ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ମାମଲାରେ ନୂଆ ମୋଡ଼ ଆସିଛି। ଭୁଲ ତଥ୍ୟ ଦେଇ ଆନ୍ଧ୍ରର ଜଣେ ଠିକାଦାର ଚାଭା ବେଣୁଗୋପାଳ କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ୍ ହାତେଇଥିଲେ। ମୋଟୁ ଆର୍ଆଇ ଓ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଚାଭା ବେଣୁଗୋପାଳଙ୍କର 5 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଆଉ ସେହି ସଲଭେନ୍ସି ସାର୍ଟିଫିକେଟ୍ ଜରିଆରେ ବେଆଇନ ଭାବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର 8ଟି ପ୍ରମୁଖ ଲଘୁ ଖଣିଜ ହାତେଇଥିଲେ ଆନ୍ଧ୍ରର ଠିକାଦାର ଚାଭା ବେଣୁଗୋପାଳ।
ତେବେ ଏହାର ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରି ସଲଭେନ୍ସିକୁ ନାକଚ କରିଛନ୍ତି ବର୍ତ୍ତମାନର ଜିଲ୍ଲାପାଳ। ଆଉ ସେହି ସଲଭେନ୍ସି ଜରିଆରେ ପାଇଥିବା ସମସ୍ତ ସରକାରୀ ସୁବିଧାକୁ ପ୍ରତ୍ୟାହାର କରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆନ୍ଧ୍ରର ଏହି କମ୍ପାନୀକୁ ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଟେଣ୍ଡର ବାକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବା ଅଭିଯୋଗ ପରେ ତାଙ୍କର ବଦଳି ହୋଇଥିଲା।
ସେଇ ବିଲ୍ଡିଂ ଯାହାକୁ ଆଧାର କରିକି ସଲଭେନ୍ସି ସାର୍ଟିଫିକେଟ୍ ଦିଆଯାଇଥିଲା, ସେ ପତିତ ଜମି, ଜଙ୍ଗଲ ଜମି, ଧାନ 2 ନମ୍ବର ଜମି ଏବଂ ଡଙ୍ଗର 2 ନମ୍ବର ଜମିରେ ସେ ବିଲ୍ଡିଂ ହେଇଥିଲା। ଏଣୁକରି ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ସେ ବିଲ୍ଡିଂ ଡିମୋଲିସନ୍ କରାଯାଉ।
ଆମେ ଅନୁରୋଧ କରୁଛୁ ତୁରନ୍ତ ବର୍ତ୍ତମାନ ଯେଉଁମାନେ ତା ପରବର୍ତ୍ତୀ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ତାଙ୍କୁ ତୁରନ୍ତ ତାଙ୍କୁ ଟେଣ୍ଡର ପାଇଁ ତାଙ୍କୁ ଡକାଯାଉ, ତାଙ୍କୁ ଏଗ୍ରିମେଣ୍ଟ ପାଇଁ ଡକାଯାଉ, ତାଙ୍କୁ ଦିଆଯାଉ। ଦୀର୍ଘ 6 ମାସ ହେଲା ସମସ୍ତ ଡେଭଲପମେଣ୍ଟ କାମ ବନ୍ଦ ହେଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ସାଧାରଣ ଲୋକ ବି ଅସୁବିଧା ହେଉଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ହେଇପାରିବ।
ସେହିପରି ମୋଟୁ ତହସିଲ ଅନ୍ତର୍ଗତ ପୁସୁଗୁଡ଼ା ମୌଜାର ଯେଉଁ ସମ୍ପତ୍ତିକୁ ଦେଖାଇ ସଲଭେନ୍ସି ହାସଲ କରାଯାଇଥିଲା, ତାହା ଅଧିକାଂଶ ସରକାରୀ ଜମି ଉପରେ ନିର୍ମାଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। 326 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରାୟ 20 ଏକରରୁ ଅଧିକ ଜଙ୍ଗଲ ଜମି, ଗୋଚର ଓ ପତିତ ଜମିକୁ କମ୍ପାନୀ ମାଡ଼ିବସି ପାଚେରୀ ନିର୍ମାଣ କରିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏବେ ଜଣାପଡ଼ିଛି 10 ଏକର ଜମି ଜବରଦଖଲ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା।
ଆନ୍ଧ୍ରର ଏକ କମ୍ପାନୀକୁ ଏଭଳି ଅନୁକମ୍ପା ଦେଖାଇ ହୋଇଥିବା ବେନିୟମ କାମର ପର୍ଦ୍ଦାଫାଶ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସମ୍ପୃକ୍ତ ଆନ୍ଧ୍ର କମ୍ପାନୀକୁ ମିଳିଥିବା ଖଣି ଲିଜ୍ କେବେ ବାତିଲ ହେବ? ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ଏକ 10 କିଲୋମିଟର ରାସ୍ତାକୁ ନେଇ ଆଖପାଖ 100 କିଲୋମିଟର ଅଞ୍ଚଳରେ ଚର୍ଚ୍ଚା ହୋଇଛି। ମାତ୍ର କିଛି ମାସ ଆଗରୁ 4.5 କୋଟି ଟଙ୍କା ଖର୍ଚ୍ଚରେ ଏକ ପିଚୁ ରାସ୍ତା ତିଆରି ହୋଇଥିଲା। କିନ୍ତୁ ଏବେ ଆପଣ ଯଦି ଏ ରାସ୍ତାକୁ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି ଯେ କିଛି ମାସ ଆଗରୁ ଏ ପିଚୁ ରାସ୍ତା ତିଆରି ହୋଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଟିକାତାଳ ଏବଂ କୋଦବେଣୀକୁ ଯାଉଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ପୂର୍ତ୍ତ ବିଭାଗର ଅଧୀନରେ ରହୁଛି। ଆଉ ଏ ରାସ୍ତା ନିର୍ମାଣରେ ଯେ କେତେ ଦୁର୍ନୀତି ହୋଇଛି, ଏ ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି।
ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଟିକାତାଳ କୋଦବେରଣୀ ରାସ୍ତା। କିଛି ମାସ ତଳେ 10 କିଲୋମିଟରର ଏହି ରାସ୍ତା କାମ ସରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାରୁ ଉଠିଯାଇଛି ପିଚୁ। ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଚନ୍ତା। ଚାରିଚକିଆ କିମ୍ବା ଭାରିଯାନ କଥା ଛାଡ଼ନ୍ତୁ, ମୋଟର ସାଇକେଲରେ ଯିବାକୁ ଭୟ କରୁଛନ୍ତି ଲୋକ।
ଚାଲିଗଲେ ବି ପାଣି ରହୁଛି, ଗାଡ଼ି ମଟର ଦେଖୁ ଯାଇପାରୁନି। ତାପରେ ଆହୁରି ହାୟା ଫାୟା ଯାଇକି ପୁରା ଆହୁରି ରାସ୍ତା କଦର୍ଯ୍ୟ ହେଇସାରିଲାଣି।
ଲୋକ ଚାଲିକି ଯିବା ବି ଅସମ୍ଭବ। ତେଣୁକରି ଆମେ ସାଧାରଣ ଦାବି କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ରାସ୍ତା କ'ଣ ପାଇଁ ଏତେ ନିମ୍ନମାନର ହେଇଛି ତାର ବିଭାଗୀୟ ତଦନ୍ତ କରାଯାଉ।
ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇଯାଇଛି ଯେ ଏଥିରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଭାର ନେଇଛନ୍ତି ଠିକାଦାର। ମାତ୍ର ଏବେ ଲୋକଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ କିମ୍ବା ଏସ୍ଡିଓ ତଦାରଖ ପାଇଁ ଆସୁନାହାନ୍ତି। ଅଭିଯୋଗ ହୋଇଛି ଠିକାଦାର ସହ ଅଧିକାରୀ ସାଲିସ କରି ବଡ଼ ଧରଣର ହେରଫେର ହୋଇଛି। ନିମ୍ନମାନର କାମ କରି ଟଙ୍କା ହଡପ କରାଯାଇଛି।
ବହୁ ଲୋକ ଯାତାୟାତ କରୁଛନ୍ତି, ବହୁତ ହାୱା, ବହୁତ ଟ୍ରକ୍ ଏସବୁ ଯିବା ଆସିବା ହେଉଛି, ବହୁତ ଜନସାଧାରଣ ହଇରାଣ ହେଉଛନ୍ତି, କିନ୍ତୁ ଟିକେ ତାକୁ ସମାଧାନ କଲେ ଭଲ ହୁଅନ୍ତା।
ପୁରା ଅତି କଦର୍ଯ୍ୟ ହେଇଯାଇଛି, ଗାଡ଼ି ଚଲେଇବାକୁ ଭାରି ଅସୁବିଧା ହେଉଛି। ପ୍ରତି ହାତେ ଛଡ଼ା ହାତେ ଛଡ଼ା ଗୋଟେ ଗୋଟେ ବଡ଼ ବଡ଼ ଖାଲ, ନେଲା ବେଳକୁ ବହୁତ ଅସୁବିଧା ହେଉଛି। ଯେତେ କଣ୍ଟ୍ରାକ୍ଟର କଲେଣି ତଥାପି ବି ଠିକ୍ ହେଇପାରୁନି।
ଏହି ରାସ୍ତା ଏବେ ପୂର୍ତ୍ତ ବିଭାଗ ଅଧୀନକୁ ଚାଲିଯାଇଛି। ତେଣୁ ମୁଣ୍ଡ ଉପରୁ ଦୋଷ ଖସାଇବାକୁ ବାଟ ଫିଟିଯାଇଛି। ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଉଭୟ ସରକାରୀ ବାବୁ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାଧିକ ବିବାହ ରୋକିବାକୁ ଉପାୟ। ଅନେକ ସମୟରେ ମିଠା ମିଠା କଥା କହି ଫସାଇବା ପରେ ବିବାହ କରୁଛନ୍ତି, ହେଲେ ବିବାହ ପରେ ପୂର୍ବ ବିବାହ କଥା ଜଣାପଡୁଛି। ଏଭଳି ଏକାଧିକ ଅଭିଯୋଗ ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିବା ପରେ ଏକାଧିକ ବିବାହ ବନ୍ଦ କରିବାକୁ ଏକ ଅଭିନବ ଉପାୟ ଚିନ୍ତା କରିଛନ୍ତି କମିଶନ। ଏଣିକି ରାଜ୍ୟରେ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା ସହିତ ଆଧାର କାର୍ଡ ସଂଯୋଗୀକରଣକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ଯୋଜନା ହୋଇଛି। ରାଜ୍ୟ ମହିଳା କମିଶନଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ମହିଳା କମିଶନ। ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିବ। ବିବାହ ପୂର୍ବରୁ ଝିଅ କିମ୍ବା ପୁଅ ସମ୍ପର୍କରେ ତଥ୍ୟ ଜଣାପଡ଼ିଲେ ଏକାଧିକ ଥର ବିବାହକୁ ରୋକାଯାଇପାରିବ। ପ୍ରସ୍ତାବ ଅନୁସାରେ ସାରା ଦେଶ ପାଇଁ ଏକକ ବିବାହ ପ୍ରମାଣପତ୍ର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଯେମିତି ଆମେ ଗୋଟେ କମ୍ପ୍ୟୁଟର ଆଧାର କାର୍ଡ଼ଟା ନମ୍ବରଟା ମାରିଦେଲେ କୋଉଠି କ'ଣ ଟ୍ରାଞ୍ଜାକ୍ସନ୍ ବା ଯାହା ବ୍ୟବସ୍ଥା ଅଛି ଜାଣି ହେଉଛି, ଠିକ୍ ସେଭଳି ଭାବରେ ମାରିଦେଲେ ଗୋଟେ ଲୋକ ବିବାହ କରିଛି ନା ନାହିଁ, ତା ଆଡ୍ରେସ୍ କ'ଣ, ସେ କାହାକୁ ବିବାହ କରିଛି, ଡିଟେଲ ବାହାରିଯିବ। ଯାହାଫଳରେ କି ଯେଉଁ ଫେକ୍ ମ୍ୟାରେଜ୍ ହେଉଛି, ଯେଉଁ ଗୋଟେ ଗୋଟେ କ୍ଷେତ୍ରରେ ଜଣେ, ଦୁଇ ଜଣ, ତିନି ଜଣ ଏମିତି ବିବାହ କରି ଝିଅ ବିବାହର ପ୍ରତିଶ୍ରୁତି ଦେଖାଇ ସେମାନେ ଝିଅମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତା କମିଯିବ।
ମନରେଗା ଯୋଜନାରେ ରାସ୍ତା କାମ କରିବା ପରେ ମଧ୍ୟ ହୋଇପାରିଲାନି ବିଲ୍। ଆଉ ଶ୍ରମିକଙ୍କ ମଜୁରୀ ବାବଦ ଟଙ୍କା ଦେଇନପାରି ଜଙ୍ଗଲରେ ଜୀବନ କାଟୁଛନ୍ତି ଚାରିଜଣ ଶ୍ରମିକ ନେତା। ରାୟଗଡ଼ାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନରେ 5 ଲକ୍ଷ ଟଙ୍କା ମୂଲ୍ୟରେ 900 ମିଟର ରାସ୍ତା କାମର ନବୀକରଣ ପାଇଁ ଅନୁମତି ମିଳିଛି। ଏଥିପାଇଁ ଚାରିଜଣ ଶ୍ରମିକ ନେତା ଜଣଙ୍କ ପିଛା 35,000 ଟଙ୍କା ଲେଖାଏଁ ଆଦାୟ କରି ରାସ୍ତା କାମ ଶେଷ କରିଛନ୍ତି। 50 ଜଣ ଶ୍ରମିକଙ୍କୁ ନେଇ ରାସ୍ତା କାମ ଶେଷ କରିଛନ୍ତି ଶ୍ରମିକ ନେତା। ହେଲେ କାମ ଶେଷ ହେବା ପରେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବିଲ୍ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଯିବାରୁ ନାୟକ ଜେଇ ଆଉ ଜିଆର୍ଏସ୍ ରଞ୍ଜିତ ତାଙ୍କୁ ଲାଞ୍ଚ ବାବଦକୁ 20,000 ଟଙ୍କା ଆଉ ଦେଶୀ କୁକୁଡ଼ା ମଧ୍ୟ ମାଗିଥିବା ଅଭିଯୋଗ ହୋଇଛି। 15,000 ଟଙ୍କା ଏବଂ ଦେଶୀ କୁକୁଡ଼ା ଲାଞ୍ଚ ଦେବାର 6 ବର୍ଷ ବିତି ଯାଇଥିଲେ ବି ତାଙ୍କୁ ବିଲ୍ ମିଳିନାହିଁ। ଏପଟେ 50 ଜଣ ଶ୍ରମିକ ମଜୁରୀ ନ ପାଇବାରୁ ତାଙ୍କୁ ଗାଳି ଗୁଲଜ କରିବା ସହିତ ମାରପିଟ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହି ଶ୍ରମିକ ନେତାମାନେ ଜୀବନ ବଞ୍ଚାଇବାକୁ ଦିନବେଳା ଜଙ୍ଗଲରେ ଲୁଚି ରହୁଛନ୍ତି ଏବଂ ରାତି ହେଲେ ଘରକୁ ଫେରୁଛନ୍ତି।